କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନେ, ଆଜି ଆଉ ଗୋଟେ ଦିବ୍ୟ ମୁହୂର୍ତ୍ତରେ ଆମେ ସମସ୍ତେ ଏକତ୍ରିତ ହେଇଛେ ଏକ ବିଷୟକୁ ନେଇକି, ଚେତନାର ଅଭିଯାତ୍ରା। ବାସ୍ତବରେ ଯଦି ଶ୍ରୀ ଅରବିନ୍ଦଙ୍କର ଯୋଉ ଯୋଗର ଧାରା କୁ ଯଦି ଆମେ ଗୋଟିଏ ଶବ୍ଦରେ ପ୍ରକାଶ କରିବାକୁ ଚାହୁଁ, ତାହା ଚେତନାର ଅଭିଯାତ୍ରା ହିଁ ହବ। ଏଇ ଚେତନା ଧୀରେ ଧୀରେ ଗୋଟିଏ ନିଶ୍ଚେତନ ଅବସ୍ଥାରୁ ଏକ ଅତି ଚେତନ ଅବସ୍ଥା ଆଡ଼କୁ ଯାତ୍ରା କରୁଛି। ଏଇ ଚେତନାର ପରିବର୍ତ୍ତନ ବା ଚେତନାର ଗୋଟେ ନବ ଚେତନାର ଉନ୍ମୀଳନ ପୃଥିବୀରେ ଗୋଟେ ନୂଆ ଜୀବକୁ ସୃଷ୍ଟି କରୁଛି। ଏଇ ଚେତନାର ଅଭିଯାତ୍ରାଟି କୋଉ ଆଦିମ କାଳରୁ ଚାଲିଛି, ଆମ ଅଗୋଚରରେ, ଆମ ଅଜାଣତରେ ନବ ନବ ବସ୍ତୁ ଗୁଡ଼ିକର ଉନ୍ମୋଚନ ଘଟୁଛି, ନବ ନବ ପ୍ରାଣୀ ଗୁଡ଼ିକର ଉନ୍ମୋଚନ ଘଟୁଛି। ଚେତନା କୋଉ ଭଳି ସ୍ତରରେ ରହିଛି, ତାକୁ କେନ୍ଦ୍ର କରିକି ଜୀବ ଜଗତର ବି ସୃଷ୍ଟି ହଉଛି। ଯୋଉ ପରମ ଭଗବାନ ସଚ୍ଚିତ ଆନନ୍ଦ, ଯୋଉକି ଟ୍ରୁଥ, ସତ୍, କନସିୟସନେସ୍ ଏବଂ ବ୍ଲିସ୍ ବା ଆନନ୍ଦ, ତାଙ୍କୁ ଆମେ ସଚ୍ଚିଦାନନ୍ଦ କହିକି କହୁଛୁ। ସୃଷ୍ଟି ପଶ୍ଚାତରେ ଆନନ୍ଦ ରହିଛି, ଏଥିରେ ସମସ୍ତେ ଆମେ ଏକମତ। ଯଦି ଆନନ୍ଦଟି ନଥାନ୍ତା, ତାହେଲେ ଜୀବନ ବଞ୍ଚିବା ବି ସମ୍ଭବ ହେଇପାରନ୍ତା ନାହିଁ। ଋଷି ଗୋଟେ ଶ୍ଲୋକରେ କହୁଛନ୍ତି ଯେ କୋ ହ୍ୟବନାତ୍ କହ ପ୍ରାଣ୍ୟାତ୍ ୟୟଦ ଆକାଶ ଆନନ୍ଦ ନ ସ୍ୟାତ୍, ଆନନ୍ଦାଧୈବ ଖଲ୍ୱିମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦେନ ପ୍ରୟତ୍ୟମ୍ଭିସଂବିଶନ୍ତି। ଅର୍ଥାତ୍ ଏଇ ଯଦି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡଟି ସେଇ ଆନନ୍ଦ ଦ୍ୱାରା ପରିପୂର୍ଣ୍ଣ ହେଇନଥାନ୍ତା, ତାହେଲେ ଏଠି କିଏ ଜୀବନ ଧାରଣ କରିବାକୁ ସମର୍ଥ ହଉଥାନ୍ତା? ଆନନ୍ଦ ଭିତରୁ ଭୂତ ସକଳ ସୃଷ୍ଟି ହେଇଛନ୍ତି, ଆନନ୍ଦକୁ ନେଇକି ସେମାନେ ବଢୁଛନ୍ତି ଏବଂ ଯେତେବେଳେ ସେମାନେ ଚାଲିଯିବେ, ସେଇ ଆନନ୍ଦ ଭିତରକୁ ହିଁ ଫେରିଯିବେ। ତେଣୁ ସର୍ବତ୍ର ସେଇ ଆନନ୍ଦ ରହିଛି ଏବଂ ମୂଳରୁ ସେଇ ଚେତନାର ଅଭିଯାତ୍ରାଟି ଚାଲିଛି। ସତ୍ୟ ଦିନେ ପ୍ରକାଶିତ ହବ, truth will manifest in the world, ଏବଂ ଏଇ କାର୍ଯ୍ୟଟିକୁ କରିବ ସେଇ ଚେତନାର ଅଭିଯାତ୍ରା। ଗୋଟେ ସତ୍ୟ ଚେତନା ଭିତରକୁ ଆମେ ପ୍ରବେଶ କରିବା, ଗୋଟେ ଟ୍ରୁଥ କନସିୟସନେସ୍ ଭିତରକୁ ପ୍ରବେଶ କରିବା। ଚେତନା ଶବ୍ଦଟିକୁ ବୁଝିବା ବେଳେ ବେଳେ ଅତ୍ୟନ୍ତ ଜଟିଳ ବୋଧ ହୁଏ, କିନ୍ତୁ ଆମେ ଯଦି ଚେଷ୍ଟା କରିବା, ମା ଶ୍ରୀଅରବିନ୍ଦଙ୍କର ଯୋଉ ଅନେକ ଗ୍ରନ୍ଥ ୟା ଉପରେ ରହିଛି, ଚେତନା ଉପରେ ଏତେ ଭାଷ୍ଟ ସେ କହିଛନ୍ତି ବିଭିନ୍ନ ଜାଗାରେ, ସବୁ ମହାକାବ୍ୟ ଗୁଡ଼ିକ ଭିତରେ ସାବିତ୍ରୀଠୁ ଆରମ୍ଭ କରିକି ଦିବ୍ୟ ଜୀବନ, ମାତୃ ରଚନାବଳୀ, ସିନ୍ଥେସିସ୍ ଅଫ ଯୋଗ, ସବୁ ଜାଗାରେ ସେଇ ଚେତନାର ଉନ୍ମୀଳନର କଥା ନିଶ୍ଚିତ ଭାବରେ ବର୍ଣ୍ଣନା କରାଯାଇଛି। ଗୋଟେ ସତ୍ପ୍ରେମ ଗୋଟେ ବହି ଲେଖିଥିଲେ ଚେତନାର ଅଭିଯାତ୍ରା କହିକି। ସେଇ ଚେତନାଟିକୁ ହିଁ ସେ ପ୍ରକାଶ କରିବାକୁ ଚାହିଁଥିଲେ ମଣିଷ ଆଗରେ। ମଣିଷ ପରସ୍ପର ସହିତ ସମାନ ଦେଖାଯାଇପାରେ, ତାର ଆକାରଗତ ଦୃଷ୍ଟିରୁ ଦେଖିଲେ। ଜଣେ ଆଇନଷ୍ଟାଇନ ବି ଯେମିତି ତାଙ୍କର ଦିଟା ହାତ ଅଛି, ଗୋଡ ଅଛି, ମୁଣ୍ଡ ଅଛି, ସେମିତି ମଣିଷଟିଏ ଆମେ ମଧ୍ୟ ଯିଏ କୁକାର୍ଯ୍ୟ କରୁଛି, ଯିଏ ଖରାପ ପଥରେ ଅଛି, ତାର ଆକାରଗତ ଦୃଷ୍ଟିରୁ ସେ ସମାନ ହେଇପାରେ, କିନ୍ତୁ ଚେତନାଗତ ଦୃଷ୍ଟିରୁ ମଣିଷ ମଣିଷ ଭିତରେ ଅନେକ ପାର୍ଥକ୍ୟ ରହିଛି। ତେଣୁ ଯେତେବେଳେ ଆମେ ସେଇ ଚେତନା ଶବ୍ଦଟିକୁ ବୁଝିବା ଏବଂ ତାପରେ ଆମର କର୍ତ୍ତବ୍ୟ କଣ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଚେତନା ଗୋଟେ ଏମିତି ଏକ ଶବ୍ଦ, ଯାହାକୁ ଆମେ କୌଣସି ଶବ୍ଦ ସାଙ୍ଗରେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାକୁ ଯୋଡ଼ି ଦେଇପାରିବା।
ଯେମିତି ଆମେ କହୁଛେ, ଫାଷ୍ଟ ଯୋଉ ସୃଷ୍ଟି ଯେତେବେଳେ କିଛି ନଥିଲା, ସବୁ କିଛି ନିଶ୍ଚେତନ ହେଇକି ଥିଲା, ଇନକନସିଏଣ୍ଟ, ତା ଭିତରେ ବି କନସିୟସନେସ୍ ରହିଛି। ତାପରେ ସବ୍ କନସିୟସନେସ୍, ଅବଚେତନ କହିକି ଆମେ କହୁଛେ। ତାପରେ ଧୀରେ ଧୀରେ ସୃଷ୍ଟି ଆଗକୁ ବଢିଛି, ଗୋଟେ ମେଟେରିଆଲ କନସିୟସନେସ୍ ଆସିଛି, ଗୋଟେ ଜଡ଼ଗତ ଚେତନା ଆସିଛି। ଦେଖନ୍ତୁ, ଚେତନା ଶବ୍ଦଟିକୁ ପୁରାପୁରି ପ୍ରଥମରୁ ଷ୍ଟାର୍ଟିଂରୁ ଆମେ ବ୍ୟବହାର କରିକି ସବୁ ଜାଗାରେ ଲଗେଇ ଦେଇ ହବ ଚେତନାଟିକୁ। Inconscient, subconscient, material consciousness, vital consciousness, mental consciousness. ପୁଣି କେବଳ ସେମିତି ନୁହଁ, ଆସୁରିକ କନସିୟସନେସ୍ ବି ଅଛି, ଡିଭାଇନ କନସିୟସନେସ୍ ଅଛି, ଅନଡିଭାଇନ କନସିୟସନେସ୍ ଅଛି, ହାୟର କନସିୟସନେସ୍ ଅଛି, ଲୋୟର କନସିୟସନେସ୍ ବି ଅଛି। ତେଣୁ କନସିୟସନେସ୍ ସବୁ ସାଙ୍ଗରେ ଲାଗିପାରୁଛି। ଗୋଟେ ଉଚ୍ଚତର ଚେତନା ବି ଅଛି, ନିମ୍ନତର ଚେତନା ବି ଅଛି, ଗୋଟେ ଦୈବିକ କନସିୟସନେସ୍ ଅଛି, ଗୋଟେ ଏଣ୍ଟି ଡିଭାଇନ କନସିୟସନେସ୍ ଅଛି, ଆସୁରିକ କନସିୟସନେସ୍ ରହିଛି। ଏବଂ ଯଦି ଆମେ ବର୍ତ୍ତମାନ ଯୋଉ ଲକ୍ଷ୍ୟ ତାକୁ ଯିବା, that is the supramental consciousness. ଯଦି ଏଇ ସାଧାରଣ ମନୋଭୂମିର ଉପରକୁ ବି ଉଠିବା, ଗୋଟେ ମେଣ୍ଟାଲ କନସିୟସନେସ୍ ଭିତରେ ମଣିଷ ରହିବା କଥା, ତାଠୁ ଯଦି ସେ ଉର୍ଦ୍ଧ୍ୱକୁ ଯାଇପାରିବ ତାହେଲେ ହାୟର ମାଇଣ୍ଡ ଆସୁଛି, ତାପରେ ଇଲୁମାଇଣ୍ଡ ମାଇଣ୍ଡ ଆସୁଛି। ସବୁ ଜାଗାରେ ସେଇ ଚେତନାଟିକୁ ଆମେ ବ୍ୟବହାର କରିପାରିବା। ଚେତନାର ଗୋଟେ ଗୋଟେ ପାବଚ୍ଛ, ଓଭର ମେଣ୍ଟାଲ କନସିୟସନେସ୍ ବି ଆମେ କହୁଛୁ, ସୁପ୍ରାମେଣ୍ଟାଲ କନସିୟସନେସ୍ ବି କହୁଛି। ସବୁ ଜାଗାରେ ଚେତନା ଲାଗିପାରିବ, କାରଣ ଚେତନା ହିଁ ହଉଛି ସେଇ ମୂଳ, ସେଇ ଆଦି, ଯିଏକି ଆମକୁ ଆଗକୁ ନେଇ ନେଇ ଯାଉଛି। ଗୋଟେ ନୂଆ ଚେତନାର ସ୍ଫୁରଣ ଗୋଟେ ନୂଆ ଜୀବକୁ ସୃଷ୍ଟି କରୁଛି। ଧରି ନିଆଯାଉ, ଯେତେବେଳେ ପଶୁ ପକ୍ଷୀ ମାନେ କେବଳ ଥିଲେ, ସେତେବେଳେ ଚେତନାଟି ଆମେ କହୁଛେ ଯେ ଗୋଟେ ଭାଇଟାଲ କନସିୟସନେସ୍ ପର୍ଯ୍ୟାୟରେ ଥିଲା, ଗୋଟେ ଏନିମଲ କନସିୟସନେସ୍ ହେଇକି ଥିଲା। ସେତେବେଳେ ମେଣ୍ଟାଲ କନସିୟସନେସ୍ ର ଅଭ୍ୟୁଦୟ ହେଇନି। ତ ଆମେ ଦେଖିଲେ ବାଘ, ସିଂହ, କେତେ କଣ ପ୍ରଜାତିର ଜୀବଜନ୍ତୁ ରହିଛନ୍ତି, ହାତୀ ଅଛି, କେତେ ବଡ ବଡ ଜୀବ ବି ଅଛନ୍ତି, ଶକ୍ତିଶାଳୀ ବି ଅଛନ୍ତି। ମଣିଷ ଯଦିଓ ତାର ବିଭିନ୍ନ ଅନ୍ୟାନ୍ୟ ଏସ୍ପେକ୍ଟରେ ଶକ୍ତିଶାଳୀ, କିନ୍ତୁ ଶାରୀରିକ ଦୃଷ୍ଟିରୁ ଦେଖିଲେ ମଣିଷର ଶକ୍ତି ଯଥେଷ୍ଟ କମ ପ୍ରାଣୀମାନଙ୍କ ଅପେକ୍ଷା। ଗୋଟେ ହାତୀ ପାଖରେ ଆମେ କଣ? ହାତୀ ଯଦି ଚାହିଁବ ଆମକୁ ଦଳି ଦେଇପାରିବ। ଗୋଟେ ବାଘ ପାଖରେ ଆମେ କଣ? ବାଘ ଚାହିଁଲେ ଆମକୁ ଗୋଳେଇକି ମାରି ଦେଇପାରିବ। ଗୋଟେ ସିଂହ ପାଖରେ ଆମେ ଆମର ଶକ୍ତି ବା କେତେ? ତେଣୁ ଗୋଟେ ଏନିମଲ ଜଗତକୁ ଯଦି ଆମେ ଯିବା, ଫିଜିକାଲ ତାଙ୍କର ଯଦି କାପାସିଟିକୁ ନିଆଯାଏ, ତାଙ୍କର physical capacity is much more than the human being. ତ ସେଇମାନେ ତ ଥିଲେ, ତାଙ୍କର ରାଜତ୍ୱ ଚାଲିଥିଲା। ତାପରେ ଗୋଟେ ମେଣ୍ଟାଲ କନସିୟସନେସ୍, ଆଇଦର ସେ ଭିତରୁ ବାହାରୁ କିମ୍ବା ଉପରୁ ତାର ଆସୁ, ଦିଟା ପ୍ରୋସେସ ଚାଲେ। କାରଣ ଯାହା ଉର୍ଦ୍ଧ୍ୱରେ ଅଛି ତାହା ନିମ୍ନରେ ଅଛି। ପଦ୍ମ ଫୁଲ ଭିତରେ ସୁଗନ୍ଧ ଅଛି, ପଦ୍ମ ଫୁଲ ଭିତରେ ହିଁ ପଦ୍ମ ପାଖୁଡ଼ାଟି ରହିଛି, ପଦ୍ମ ଭିତରେ ହିଁ ପଦ୍ମର ସୌନ୍ଦର୍ଯ୍ୟଟି ରହିଛି, ପଦ୍ମ ଭିତରେ ସବୁ କିଛି ଅଛି, ପଦ୍ମର କଢ଼ ଭିତରେ। କିନ୍ତୁ ଯେପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ନ ଆସିଛି ସେ ପ୍ରସ୍ଫୁଟିତ ହେଇପାରିବ ନାହିଁ। ତେଣୁ ସୂର୍ଯ୍ୟାଲୋକ ଯେମିତି ଗୋଟେ ଇନଡିସ୍ପେନ୍ସିବୁଲ ଅତ୍ୟାବଶ୍ୟକ ତତ୍ତ୍ୱ ପଦ୍ମ ଫୁଲର ପ୍ରସ୍ଫୁଟନ ପାଇଁ, ସେମିତି ଉଚ୍ଚତର ଶକ୍ତି ଗୁଡ଼ିକର ଅବତରଣ ନିମ୍ନତର ଶକ୍ତି ଗୁଡ଼ିକୁ ପ୍ରକାଶ କରିବାରେ ସାହାଯ୍ୟ କରୁଛି। ଅତିମାନସ ଆମ ଭିତରେ ବି ରହିଛି, କିନ୍ତୁ ଉର୍ଦ୍ଧ୍ୱରୁ ଗୋଟେ ଅତିମାନସ ଶକ୍ତିର ଅବତରଣ ଏ ନିମ୍ନରେ ଥିବା ଅତିମାନସ ଶକ୍ତିକୁ ସେ ପ୍ରକାଶିତ କରିବ। ତେଣୁ ଉର୍ଦ୍ଧ୍ୱରୁ ଯେତେବେଳେ ଗୋଟେ ଅବତରଣ କହିବା ଆମେ, ଯେତେବେଳେ ମାନସିକ ଚେତନାର ଅବତରଣ ଘଟିଛି, ଗୋଟେ ମେଣ୍ଟାଲ କନସିୟସନେସ୍ ଆସିଛି ଏବଂ ଫର୍ମ ଅଲରେଡି ଥିଲା, ବହୁତ ଜୀବଜନ୍ତୁ ଥିଲେ, ବହୁତ ଶକ୍ତିଶାଳୀ ଥିଲେ, ଏବେ ଯେମିତି ମୁଁ କହୁଥିଲି, କିନ୍ତୁ ମାନସିକ ଚେତନାକୁ ଧାରଣ କଲା ଭଳିଆ ଗୋଟେ ଜୀବ ଦରକାର। ଯଦିଓ ସେ ଶାରୀରିକ ଶକ୍ତିରେ ସେତେ ସମୃଦ୍ଧ ନ ହେଇଥାଇପାରେ, କିନ୍ତୁ ମନଟିକୁ ଧାରଣ କରିବା ପାଇଁ ମାଇଣ୍ଡଟିକୁ ଆଣିକି ଗୋଟିଏ ହାତୀ ଭିତରେ ଭର୍ତ୍ତି କରିଦେଇ ହବନି, ମାଇଣ୍ଡଟିକୁ ଆଣିକି ଗୋଟେ ବାଘ ଭିତରେ ଭର୍ତ୍ତି କରିଦେଇ ହବନି। ତା ପାଇଁ ଗୋଟେ ନୂଆ ଫର୍ମର କ୍ରିଏସନ ଦରକାର, ନୂଆ ଗୋଟେ ଜୀବର ସୃଷ୍ଟି ଦରକାର।
ତେଣୁ ସେଇ ଏନିମଲ ଫର୍ମ ଭିତରୁ ଧୀରେ ଧୀରେ ଟ୍ରାନ୍ସଫର୍ମ ହେଇକି ଆମେ ଗୋଟେ ହ୍ୟୁମାନ ଫର୍ମ ପାଖକୁ ଆସିଲେ, ଯାହାର ବ୍ରେନର ସେଇ କାପାସିଟି ଅଛି who can bear the higher mental consciousness। ମାନସିକ ଚେତନାକୁ ସେ ଧାରଣ କରିପାରିବ, ସେଇ ସାମର୍ଥ୍ୟ ବା ସେଇଭଳି ଗୋଟେ ରୂପର ସୃଷ୍ଟି ହଉଛି। ସହଜ ଭାବରେ ଉଦାହରଣ ଦେଲେ ବୁଝାଯାଇ ପାରିବ ଯେ ଗୋଟେ ସାଇକେଲରେ ବି ଚକ ଅଛି, ଗୋଟେ ସାଇକେଲରେ ବି ବ୍ରେକ୍ ଅଛି, ଗୋଟେ ସାଇକେଲ ବି ଆଗକୁ ଯାଉଛି। ତ ଯେତେବେଳେ ମଟର ସାଇକେଲର ଆବିଷ୍କାର ହେଲା, ଇଞ୍ଜିନ ଗାଡିର ଆବିଷ୍କାର ହେଲା, ଆମେ ସେଇ ମଟର ଇଞ୍ଜିନଟାକୁ ନେଇକି ସାଇକେଲରେ ଫିଟ୍ କରିପାରିବାନି। ଯଦି ସେମିତି କରାଯିବ ଏବଂ ସାଇକେଲଟାକୁ ଯଦି 60 ସ୍ପିଡରେ ଯଦି ଦୌଡ଼ାଯିବ, ତା ଚକ ସବୁ ବାହାରି ପଡିବ, ତା ବ୍ରେକ୍ ସବୁ କିଛି କାମ କରିବନି। ତେଣୁ ଗୋଟେ ପେଟ୍ରୋଲ ଇଞ୍ଜିନକୁ ସମ୍ଭାଳିଲା ଭଳିଆ ଗୋଟେ ବଡି ଦରକାର। ସେଥିପାଇଁ ଆମେ ଗୋଟେ ମୋଟର ସାଇକେଲ ବଡ ବଡ ଚକ କଲେ, ତାର ବ୍ରେକ୍ ସିଷ୍ଟମ ଚେଞ୍ଜ କଲେ, ତାର ଯୋଉ ୱେଟ୍ ଅଛି ତାକୁ ବଢେଇଲେ, ଫଳରେ ସେ ସେତିକି କାପାସିଟିକୁ ବିୟର କରିପାରିବ, ସେତିକି ଯୋଉ ସ୍ପିଡକୁ ବିୟର କରିପାରିବ। ତେଣୁ ନୂଆ ଗୋଟେ ଶକ୍ତି ଯେମିତି ଗୋଟେ ନବ ରୂପକୁ ସୃଷ୍ଟି କରେ, ସେମିତି ନୂଆ ଚେତନାଟି ଗୋଟେ ନବ ରୂପର ସୃଷ୍ଟି କରୁଛି ଏ ବିଶ୍ୱରେ। ଏବଂ ଧୀରେ ଧୀରେ ଆମେ ଏ ମେଣ୍ଟାଲ ଲେଭେଲକୁ ଧୀରେ ଧୀରେ ଅତିକ୍ରମ କରିକି ଆମେ ଗୋଟେ ସୁପ୍ରାମେଣ୍ଟାଲ ଲେଭେଲକୁ ପ୍ରବେଶ କରିବାକୁ ଯାଉଛେ, ଯୋଉଥିରେ ଆମେ ଜାଣିଛେ ଯେ ପୁଣି ରୂପଗତ ପରିବର୍ତ୍ତନ ହେବ, ପୁଣି ରୂପଗତ ପରିବର୍ତ୍ତନ ହବ, ମଣିଷର ଆକୃତିର ପରିବର୍ତ୍ତନ ହବ, ତାର ଶରୀରର ଯୋଉ ପ୍ରକ୍ରିୟା ରହିଛି ସବୁ କିଛି ରୂପାନ୍ତରିତ ହବ। କାରଣ ଏଇଭଳି ଗୋଟେ ରକ୍ତ ମାଂସର ଶରୀରକୁ ନେଇକି ଯେ ଖାଦ୍ୟ ଉପରେ ନିର୍ଭରଶୀଳ, ଖାଦ୍ୟ ଖାଉଛି, ହଜମ ହଉଛି, ଶକ୍ତି ପାଉଛି, ଇନ୍ this process, ଏଇ ପ୍ରକ୍ରିୟାରେ ଗୋଟେ ସୁପ୍ରାମେଣ୍ଟାଲ କନସିୟସନେସ୍ ତା ଭିତରେ ଇନଫ୍ୟୁଜ କରାଯାଇ ପାରିବ ନାହିଁ। ଫେର ରୂପଗତ ପରିବର୍ତ୍ତନ ଦରକାର। ଯଦିଓ ଆକାରଗତ ଦୃଷ୍ଟିରୁ ସେ ଅତିମାନବଟି ମଣିଷ ଭଳିଆ ଦିଶିପାରେ, କାହିଁକି ମାନବ ଶରୀରଟିକୁ ତିଆରି କରିବା ପାଇଁ ବହୁତ ପର୍ଯ୍ୟାୟ ଦେଇକି ଭଗବାନ ଅତିକ୍ରମ କରିଛନ୍ତି। ତେଣୁ ଗୋଟିଏ ଷ୍ଟ୍ରକ୍ଚର ଦୃଷ୍ଟିରୁ ଗୋଟେ ପରଫେକ୍ସନ କୁ ସେ ପ୍ରାପ୍ତ କରିଛନ୍ତି। ତେଣୁ ଏଇଭଳିଆ ଗୋଟେ ରୂପକୁ ସେ ରଖିପାରନ୍ତି, କିନ୍ତୁ ତଥାପି ସବୁ କିଛି ଚେଞ୍ଜ ହବ। ଏଇ ଶରୀରର ରକ୍ତ ମାଂସର ଶରୀର ଅମରତ୍ୱକୁ ପ୍ରାପ୍ତ କରିପାରିବ ନାହିଁ। ତା ପାଇଁ ନୂଆ ପ୍ରକାରର ଶରୀର ଦରକାର, ଯିଏ ଜ୍ୟୋତିର୍ମୟ ହେଇଥିବ, ଯିଏ ଖାଦ୍ୟ ଉପରେ ନିର୍ଭର କରୁନଥିବ, ଯିଏ ସାଧାରଣ ଯୋଉ ପ୍ରକ୍ରିୟା ରହିଛି ବଂଶବୃଦ୍ଧିର ସେଇ ପ୍ରକ୍ରିୟାକୁ ସେ ଆପଣଉନଥିବ। ସମ୍ପୂର୍ଣ୍ଣ ଗୋଟେ ପରିବର୍ତ୍ତନ ବର୍ତ୍ତମାନ ହବ ଯେତେବେଳେ ଅତିମାନସ ଚେତନା ପୃଥିବୀକୁ ଆସିବ। ତେଣୁ ମୋଟାମୋଟି ଭାବରେ ଚେତନା ହଉଛି ଏମିତି ଗୋଟେ ତତ୍ତ୍ୱ ଯାହା ସୃଷ୍ଟିର ପ୍ରାରମ୍ଭରୁ ରହିଛି ଏବଂ ଇଏ ଚାଲିଛି, ବିଭିନ୍ନ ପର୍ଯ୍ୟାୟରେ ଚେତନା ସ୍ତର ଚାଲିଛି, ତାର ଲେଭେଲ୍ସ ଅଫ କନସିୟସନେସ୍ ରହିଛି। ତ ସେ ତ ଯାହା ଆଗରୁ ହେଇଛି ସେ ହେଇଛି, ଯାହା ଆଗକୁ ହବ ସିଏ ବି ହବ। କିନ୍ତୁ ଆମେ ଯୋଉଠି ଅଛେ, ମାନବ ଚେତନା ଯୋଉଠି ଅଛି, ଏବଂ ସବୁଠାରୁ ବଡ କଥା ହଉଛି ସେଇ ମାନବ ଚେତନା ଭିତରେ ମୁଁ କୋଉଠି ଅଛି, ମୋ ଚେତନାଟି କୋଉଠି ଅଛି, ସେଇଟା ହଉଛି ଆମର କାର୍ଯ୍ୟ ବା ଆମର ଜାଣିବାର ବିଷୟ ଯେ ବର୍ତ୍ତମାନ ମୁଁ କୋଉଠି ଅଛି ଏବଂ ମୋର ଚେତନାର ସ୍ତରକୁ ମୁଁ କେମିତି ଆଗକୁ ନେଇଯାଇପାରିବି। ଗୋଟେ ସେମ୍ ଜିନିଷ କିଛି ଲୋକଙ୍କୁ ଖୁସି ଦେଲା ବେଳେ ଆଉ କିଛି ଜଣଙ୍କୁ ଖରାପ ଲାଗୁଛି। ଯେତେବେଳେ ମଣିଷ ଗୋଟେ ଭାଇଟାଲ କନସିୟସନେସ୍ ଭିତରେ ବଞ୍ଚୁଥାଏ, ଗୋଟେ ପ୍ରାଣିକ ଚେତନା ଭିତରେ ବଞ୍ଚୁଥାଏ, ପ୍ରାଣିକ କାର୍ଯ୍ୟ ଗୁଡାକ ତାକୁ ଭାରି ବଢିଆ ଲାଗେ। କୋଉଠି ଆମେ ଯିବା, ବଢିଆ ଖାଇକିରି ଆସିବା, ବଡ ବଡ ହୋଟେଲରେ ଯିବା, ବଢିଆ ଗାଡି ଚଢିବା, ଆଉ ଭଲ ଡ୍ରେସ ପିନ୍ଧିବା, ଲୋକଙ୍କ ପାଖରେ ଦେଖେଇ ହେବା, ପାର୍ଟି ଯିବା, ଭୋଜି ଭାତ ଯିବା, ସେଇଠି ନାନା ପ୍ରକାର ଭାଇଟାଲ ଏନ୍ଜୟମେଣ୍ଟ କରିବା, ବହୁତ ଖୁସି ଲାଗେ ଏବଂ ଲାଗେ ଯେମିତି ଗୋଟେ ଏନର୍ଜି ନେଇକି ଆମେ ତା ଭିତରୁ ଆସୁଛୁ। ସେମିତି ଯାହାକୁ ଗଲେ ଆମେ କହୁନା 6-7 ଦିନ କାମ କରିକି ପୁରା ଥକି ଗଲିଣି, ଚାଲ ଟିକେ ହୋଟେଲ ଫୋଟେଲରେ ଖାଇ ଦେଇକି ପଳେଇ ଆସିବା, ରେଷ୍ଟୁରାଣ୍ଟ ଯିବା, ତାପରେ ଏନର୍ଜି ପାଇବା, ତାପରେ ଆଗକୁ ଯିବା, ପୁଣି କାମ କରିବା। ତେଣୁ କିଛି ମଣିଷ ଗୋଟେ ଭାଇଟାଲ ଏନ୍ଜୟମେଣ୍ଟ ଭିତରୁ ଶକ୍ତି ପାଉଛନ୍ତି। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତିଟି ଧରି ନିଆଯାଉ ଗୋଟେ ଆଧ୍ୟାତ୍ମିକ ଜିନିଷ ଛାଡ଼ିଦିଅ, ଗୋଟେ ମେଣ୍ଟାଲ ଲେଭେଲରେ ବଞ୍ଚୁଥିବା ଗୋଟେ ମଣିଷକୁ ନିଅ, ଯିଏ ଧର ଜଣେ ଗୋଟେ ସାଇଣ୍ଟିଷ୍ଟକୁ ନିଅ, ଜଣେ ପିଓର ଗୋଟେ କବିକୁ ନିଅ, ଜଣେ ଦାର୍ଶନିକକୁ ନିଅ, ଜଣେ ଫିଲୋସଫରକୁ ନିଅ, ସିଏ ଏସବୁ ଜାଗା ଗୁଡାକରେ ଅଣନିଶ୍ୱାସୀ ବୋଧ କରିବ।
କାରଣ ସେଇଠି ଯୋଉଠି ମଣିଷ ମେଣ୍ଟାଲ ଲେଭେଲରେ ରହୁଛି ଏବଂ ଭାଇଟାଲ ଲେଭେଲରେ ରହୁଛି, ସେ ଭାଇଟାଲ ଏବଂ ମେଣ୍ଟାଲ ଭିତରେ କେତେ ଡିଫରେନ୍ସ ଅଛି, କେତେ କେତେ ଡିଫରେନ୍ସ, ପାର୍ଥକ୍ୟ ଆମେ ଦେଖିପାରୁଛେ। ଯୋଉମାନେ ପିଓରଲି ଷ୍ଟଡି କରୁଛନ୍ତି, ଯୋଉମାନେ ପ୍ରକୃତରେ ରିସର୍ଚ୍ଚ କରୁଛନ୍ତି, ସେମାନେ ଏଇସବୁ ଭିତରୁ ବାହାରିକି ରହିଛନ୍ତି। ତାଙ୍କୁ ଏଇସବୁ ଜାଗା ଗୁଡାକ ଭଲ ଲାଗିବନି। ତାଙ୍କୁ ସାଧାରଣ ଡ୍ରେସଟେ ପିନ୍ଧେଇ ଦିଅ କିମ୍ବା ବହୁତ ପଇସା ଦେଇକି ଗୋଟେ ଡ୍ରେସଟେ ପିନ୍ଧ, କିଛି ଯାଏ ଆସେ ନାହିଁ। ଏଇ ସବୁ ଗୁଡାକ ତାଙ୍କର ଚେତନାର ବାହାରେ, କାରଣ ସେମାନେ ସେଇ ଚେତନା ଭିତରେ ରହୁନାହାନ୍ତି। କିଛି ଜଣ ଲୋକ ଅଛନ୍ତି, ସେମାନେ ଛୋଟ ଛୋଟ କଥାରେ ଝଗଡା କରିବେ, ପରସ୍ପର ସହିତ ଗାଳି ଗୁଳଜ ହେବେ। ତାଙ୍କୁ ସେସବୁ ନ କଲେ ଭଲ ଲାଗେନି, ତାଙ୍କର ଖାଦ୍ୟ ହଜମ ହୁଏନି। ଆମେ କହୁ ସେ ଲୋକଟା ଝଗଡା ନ କଲେ ତାର ଖାଦ୍ୟ ହଜମ ହୁଏନି, କିଛି ନା କିଛି ଗୋଟେ ସେ ଝଗଡା କରୁଥିବ। ଗୋଟେ ସ୍କୁଲରେ, ଗୋଟେ କ୍ଲାସରେ ପିଲାମାନେ ଅଛନ୍ତି, କିଛି ପିଲା ସାଇଲେଣ୍ଟଲି ବସୁଛନ୍ତି, ପଢୁଛନ୍ତି। କିଛି ପିଲା ଅଛନ୍ତି, ତାଙ୍କର ଯଦି ସାଙ୍ଗମାନଙ୍କ ସହିତ ଟିକେ ଝଗଡାଝାଟି ନହବ, ପାଟିତୁଣ୍ଡ ନହବ, ତାହେଲେ ତାଙ୍କୁ ଆଉ ଭଲ ଲାଗେନି। They can not stay silent, ସେମାନେ ନୀରବରେ ବସି ପାରନ୍ତିନି। ତ ଏଇ ଯୋଉ ପାର୍ଥକ୍ୟ, ଯୋଉ ଡିଫରେନ୍ସ ଆସୁଛି ମାନବ ମାନବ ଭିତରେ, ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ହାୟର କନସିୟସନେସ୍ କୋଉଟା ଏବଂ ଆମେ ଜାଣିଛେ ଯେ ଲୋୟର କନସିୟସନେସ୍ କୋଉଟା। ଆମେ ଜଣେ ଦାର୍ଶନିକକୁ ସମ୍ମାନ ଦଉଛେ, ଜଣେ କବିକୁ ସମ୍ମାନ ଦଉଛେ, ଜଣେ ବୈଜ୍ଞାନିକକୁ ସମ୍ମାନ ଦଉଛେ। କାହିଁକି? କାରଣ ସେମାନେ ଯଦିଓ ଏଇ ଭୌତିକ ଜଗତରେ କିଛି ସେମିତି ବଡ ଲାଭ କରିନାହାନ୍ତି, କିନ୍ତୁ ଷ୍ଟିଲ୍ ସେମାନେ ଯୋଉ ଲେଭେଲରେ କାର୍ଯ୍ୟ କରିଛନ୍ତି ତାଙ୍କ ଜୀବନ ସାରା, ସେଇଟା ସାଧାରଣ ମଣିଷର ପହଞ୍ଚର ବାହାରେ। ତ ଆମକୁ ବୁଝିବା ଦରକାର ଯେ କୋଉଟା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଜୀବନରେ, କୋଉଟା ଆମର ନିହାତି ଆବଶ୍ୟକ ଆମ ଜୀବନରେ। ସେଇ ଜିନିଷଟିକୁ ଯଦି ଆମେ ବୁଝିଯାଉ, ତାହେଲେ ଆମେ ଗୋଟିଏ ପରେ ଗୋଟିଏ ଚେତନାକୁ ଆଗକୁ ଅତିକ୍ରମ କରି କରି ଯିବା। ଶ୍ରୀ ଅରବିନ୍ଦଙ୍କର ଯୋଉ ପୁସ୍ତକ ଗୁଡ଼ିକ ଆମେ ପଢୁଛେ, ଅଧ୍ୟୟନ କରୁଛେ, ସେ ପୁସ୍ତକ ଗୁଡ଼ିକ ଗୋଟେ ହାୟର ମାଇଣ୍ଡରୁ ସବୁ ଜିନିଷ ଗୁଡ଼ିକ ଲେଖା ହେଇଛି, ଗୋଟେ ଉଚ୍ଚତର ମନର କଥା। ସେଥିପାଇଁ ଆମେ ଯଦି ଆମର ମନଟିକୁ ସେତିକି ସାଇଲେଣ୍ଟ ନ କରିଛେ, ତାହେଲେ ସେ କଥା ଗୁଡାକ ଆମକୁ ବୁଝା ପଡେନି। ତେଣୁ ଜଣେ ଯଦି ସେମିତି ଗୋଟେ ହାୟର କନସିୟସନେସ୍ ଭିତରକୁ ଯିବ, ତାକୁ ସେ ଜିନିଷ ଗୁଡାକ ବୁଝା ପଡିବ, ତା ଭିତରକୁ ସେ ପ୍ରବେଶ କରିପାରିବ। ଏଇ ହଉଛି ଚେତନାର ଗୋଟେ ଅଭିଯାତ୍ରା ଚାଲିଛି। ଆମେ ନିଜର ଯୋଉଠି ଆମେ ରହିଛେ, ଯାହା ଚାରିପଟେ ଆମେ ଘୁରୁଛେ, ତାକୁ ନିର୍ଦ୍ଧାରଣ କରିବା ଏବଂ ନେକ୍ସଟ ଯୋଉ ଚେତନାର ପାବଚ୍ଛ ରହିଛି, ଆମେ ଏଇଠୁ ଛାଡିକି ତା ଉପରକୁ ଉଠିବା। ଏବଂ ଏ ଚେତନାର ଯାତ୍ରା ଅନବରତ ଲାଗି ରହିଛି। ଆମେ ଜାଣିଛେ ଯେ ସୁପ୍ରାମେଣ୍ଟାଲ କନସିୟସନେସ୍ ବି ଶେଷ ନୁହେଁ। ୟା ପରେ ଆହୁରି ଗୋଟିଏ ନୂଆ ପ୍ରକାରର ସମ୍ଭାବନା ଏଇ ବିଶ୍ୱରେ ଖୋଲିବ, ଆଉ ଗୋଟେ ନୂଆ ପ୍ରକାର ଜଗତ ଭିତରକୁ ମଣିଷ ଧୀରେ ଧୀରେ ପ୍ରବେଶ କରିବ। ତେଣୁ ସେଇ ଚେତନା ଉପରେ ମା ଅନେକ କିଛି କହିଛନ୍ତି, ଆମେ ତା ଭିତରକୁ ଟିକେ ପ୍ରବେଶ କରିବା ଏବଂ ଏ ଚେତନାର ଯୋଉ ପରିବର୍ତ୍ତନଟି ଘଟିବ, ସେ ପରିବର୍ତ୍ତନଟି ଆମ ଭିତରେ କିଭଳି ଘଟିବ, ସେ ଭିତରକୁ ବି ଟିକେ ଯିବା। ମା ଗୋଟେ ମେସେଜ ଦେଇଥିଲେ ଯେତେବେଳେ ଶ୍ରୀ ଅରବିନ୍ଦ ସୋସାଇଟିର ଫାଷ୍ଟ ୱାର୍ଲଡ କନଫରେନ୍ସ ହେଇଥିଲା, ପ୍ରଥମ ବିଶ୍ୱ ସମ୍ମିଳନୀ ଘଟିଥିଲା ଶ୍ରୀ ଅରବିନ୍ଦ ସୋସାଇଟି, ଯୋଉଟା କି 1964ରେ। ସେଇଥିରେ ମା ଗୋଟେ ମେସେଜ ଦେଇଥିଲେ, "The future of the earth depends on a change of consciousness." ପୃଥିବୀର ଭବିଷ୍ୟତ ନିର୍ଭର କରୁଛି ଚେତନାର ପରିବର୍ତ୍ତନ ଉପରେ। The only hope for the future is in a change of man's consciousness, and the change is bound to come. ଏ ପୃଥିବୀ ପାଇଁ ଯଦି କିଛି ଭବିଷ୍ୟତର ଆଶା ଅଛି, ଯଦି କିଛି ହୋପ୍ ଅଛି, ତାହା ନିର୍ଭର କରୁଛି ମାନବ ଚେତନାର ପରିବର୍ତ୍ତନ ଉପରେ। ଯଦି ମଣିଷ ଚେତନାର ପରିବର୍ତ୍ତନ ନ ହୁଏ, ଆଜି ଯୋଉଭଳି ଆମେ ସବୁ ସମସ୍ୟା ଗୁଡାକୁ ଦେଖୁଛେ, ଗୋଟିଏ ଗୋଟିଏ ଦେଶରେ ଯୁଦ୍ଧ ଲାଗି ରହିଛି, 2 ମାସ ଉପରେ ହବ, ସେ ଦେଶର ଲୋକମାନଙ୍କର କି ଅବସ୍ଥା। ଯୋଉମାନେ ଯୁଦ୍ଧ କରୁଛନ୍ତି ସେମାନେ ଆରାମରେ ଭିତରେ ବସିଛନ୍ତି, ତାଙ୍କର କିଛି ହବନି। ଏଇ ଦେଶର ରାଷ୍ଟ୍ର ମୁଖ୍ୟ ଯିଏ ପ୍ରଧାନମନ୍ତ୍ରୀ, ତାଙ୍କର କିଛି ହବନି, ସେଇ ଦେଶର ରାଷ୍ଟ୍ର ମୁଖ୍ୟ ଯିଏ, ତାଙ୍କର କିଛି ହବନି। କିନ୍ତୁ ଅଗଣିତ ଜନତା ନିଜର ଜୀବନକୁ ଉତ୍ସର୍ଗ କରୁଛନ୍ତି। ସେମାନେ ଯେମିତି ଆରାମ କରୁଥିଲେ ସେମିତି ଆରାମ କରୁଛନ୍ତି। ତେଣୁ ଯଦି ଏଇଭଳି ଚେତନା ଅନେକ ଜଣଙ୍କ ଭିତରେ ଯଦି ରୁହେ, ତାହେଲେ ପୃଥିବୀର ଭବିଷ୍ୟତ ସଙ୍କଟାପନ୍ନ ହବ। ତେଣୁ ପୃଥିବୀର ପାଇଁ ଭବିଷ୍ୟତଟି ନିର୍ଭର କରୁଛି ମାନବ ଚେତନାର ପରିବର୍ତ୍ତନ ଉପରେ। କିନ୍ତୁ ତାପରେ ପରେ ପୁଣି କହୁଛନ୍ତି, and the change is bound to come. ପରିବର୍ତ୍ତନ ଆସିବା ନିଶ୍ଚିତ ଭାବରେ ଆସିବ। ନିଶ୍ଚିତ ଭାବରେ ପରିବର୍ତ୍ତନଟି ନିଶ୍ଚିତ ଭାବରେ ଆସିବ। ଆମ ଉପରେ ତାହା ନିର୍ଭର କରୁନି, ସୃଷ୍ଟି ଭଗବାନ ତାହା ଚାହୁଁଛନ୍ତି ଏବଂ ତାହା ହବ। ତାହେଲେ ମଣିଷକୁ ଗୋଟେ ସୁଯୋଗ ଦିଆଯାଇଛି, but it is left to men to decide if they will collaborate for this change or if it will have to be enforced upon them by the power of crushing circumstances. ମା କହିଲେ ଯେ ମଣିଷମାନଙ୍କୁ ଗୋଟେ ସୁଯୋଗ ଦିଆହେଇଛି ଯେ ତୁମେ ନିଜେ ନିଜେ ଖୁସିରେ ଏଇ ପରିବର୍ତ୍ତନଟିକୁ ଗ୍ରହଣ କରିବ କିମ୍ବା ତୁମ ଉପରେ କ୍ରେସିଂ ସର୍କମଷ୍ଟାନ୍ସେସ୍, ଭୟଙ୍କର ଅସୁବିଧା ମାନ ତୁମ ଜୀବନ ଭିତରେ ଆସିବ, ଯିଏକି ତୁମକୁ ବାଧ୍ୟ କରିବ ନିଜ ଭିତରେ ପରିବର୍ତ୍ତନଟି କରିବା ପାଇଁ। ଆମ ଜୀବନ ଭିତରେ ବି ସେମିତି ହୁଏ। ଆମେ ଅହଙ୍କାର ଭିତରେ, କ୍ରୋଧ ଭିତରେ ଏତେ ବୁଡ଼ିକିରି ରହିଥାଉ ଯେ ଭଗବାନ, ଆଧ୍ୟାତ୍ମିକତା, ପରିବର୍ତ୍ତନ, ରୂପାନ୍ତର ୟା ବିଷୟରେ କିଛି ଚିନ୍ତା ବି କରୁନଥାଉ। ଏତେ ଆସକ୍ତି ଭିତରେ ବୁଡ଼ିକିରି ରହିଥାଉ ଯେ ଏସବୁ ବିଷୟରେ କିଛି ଆମେ ଭାବୁ ବି ନଥାଉ କେବେ। କିନ୍ତୁ ଆମ ଜୀବନରେ ଗୋଟେ ଗୋଟେ ଧକ୍କା ଆସିକି ପହଞ୍ଚି, ଆମେ ଯାହାକୁ ଅତି ଆପଣାର ଭାବୁଥିଲୁ, ସିଏ ଆମକୁ ଏମିତି କିଛି କହିଦିଏ ଯାହା ଫଳରେ ଆମ ଭିତରେ ଗୋଟେ ବିରାଟ କଷ୍ଟ ହେଇଯାଏ। ଯୋଉ ପରିବାରକୁ ନେଇକି ଆମେ ଏତେ ଆସକ୍ତି ଭିତରେ ବୁଡ଼ିକିରି ରହିଥିଲୁ, ଆମେ ଅନୁଭବ କରୁ ଯେ ୟାଠୁ ମତେ ବାହାରିବାକୁ ପଡିବ। ତେଣୁ ଜୀବନ ଭିତରେ ଏମିତି ଘାତ ପ୍ରତିଘାତ ଗୁଡ଼ିକ ଆସେ, ଯାହାକି ମଣିଷ ଭିତରେ ଗୋଟେ ଟର୍ଣ୍ଣିଂକୁ ତିଆରି କରେ, ଗୋଟେ ଘୂର୍ଣ୍ଣନକୁ ତିଆରି କରେ ଏବଂ ସେ ପୁଣି ଚାଲେ ଗୋଟେ ଉଚ୍ଚତର ଜଗତ ଆଡକୁ। ତେଣୁ ଘାତ ପ୍ରତିଘାତର ଏଇ ଯୋଉ ଚକ୍ର ଆମ ଜୀବନ ଭିତରକୁ ଆସୁଛି, ଯେହେତୁ ଆମେ ପରିବର୍ତ୍ତିତ ହଉନୁ ସେଥିପାଇଁ ଆସୁଛି। ତେଣୁ ମା କହିଲେ, "So wake up and collaborate." ତେଣୁ ଯେତେବେଳେ ତୁମେ ଏଇ କଥାଟିକୁ ଶୁଣିଲ, ଜାଗ୍ରତ ହୁଅ ଏବଂ ଏ ବିରାଟ ପରିବର୍ତ୍ତନରେ ତୁମେ ସହଯୋଗ କର। ସ୍ୱାମୀ ବିବେକାନନ୍ଦ ସେ କଥାଟି ବାରମ୍ବାର କହୁଥିଲେ, "ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ କ୍ଷୀରସ୍ୟ ଧାରା କବୟୋ ବଦନ୍ତି।" ଉଠ, ଜାଗ୍ରତ ହୁଅ। ମା ବି କହୁଛନ୍ତି, "So wake up and collaborate." ଉଠ, ଜାଗ୍ରତ ହୁଅ ଏବଂ ଏ ବିରାଟ ଯୋଉ ଚେତନାର ପରିବର୍ତ୍ତନର ଯୋଉ କାର୍ଯ୍ୟ ଚାଲିଛି, ଚେତନାର ରୂପାନ୍ତରର କାର୍ଯ୍ୟ ଚାଲିଛି, ସେଇଥିରେ ଅଂଶଗ୍ରହଣ କର। ତ ଯେତେବେଳେ ଆମେ ଚେତନାର ପରିବର୍ତ୍ତନ ଭିତରକୁ ପ୍ରବେଶ କରିବା, କଣ ସେଇ ପରିବର୍ତ୍ତନଟି? ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, "What is a change of consciousness?" ଏ ଚେତନାର ପରିବର୍ତ୍ତନ କହିଲେ ମା କାହାକୁ କୁହାଯାଏ? ମା କହିଲେ, "A change of consciousness is equivalent to a new birth, a birth into a higher sphere of existence." ଚେତନାର ପରିବର୍ତ୍ତନ ହଉଛି ଗୋଟେ equivalent to a new birth, ଗୋଟେ ନୂଆ ପ୍ରକାରର ଜନ୍ମ ସାଙ୍ଗରେ ଏଟା ହଉଛି ସମାନ। ଯାହା ଭିତରେ ଚେତନାର ପରିବର୍ତ୍ତନ ଘଟେ, ତାକୁ ଅନୁଭବ ହୁଏ ଯେ ମୋର ଗୋଟେ ନୂଆ ଜନ୍ମ ହେଲା ଭଳି। ଗୋଟେ ଦିନ ଆମେ ପଢିବାକୁ ବସୁନଥିଲେ, ଶ୍ରୀଅରବିନ୍ଦଙ୍କ ବହି ଖୋଲୁ ନଥିଲେ, ହଠାତ୍ କରି ଆମେ ଅନ୍ତର୍ମୁଖୀ ହେବାକୁ ଆରମ୍ଭ କରିବା, ଆମେ ସେଇ ଯୋଗ ଭିତରକୁ ପ୍ରବେଶ କରିବା। ଗୋଟେ ସମୟ ଥିଲା, ଛୋଟ ଛୋଟ କଥାରେ ଆମର ମନ ଦୁଃଖ ହଉଥିଲା, କିଏ କଣ ଗାଳି କଲେ ଆମକୁ କଷ୍ଟ ହଉଥିଲା ଏବଂ ଏଇ ଯୋଉ ଭାଇଟାଲ ଏନ୍ଜୟମେଣ୍ଟ ଭିତରେ ଆମେ ପ୍ରବେଶ କରି ଯାଇଥିଲେ। ହଠାତ୍ କରି ଆମେ ଦେଖିଲେ ଯେ ମୋ ଭିତରେ ଗୋଟେ ପରିବର୍ତ୍ତନ ହେଇଛି ଏବଂ ଏଇଠୁ ମୁଁ ନିଜକୁ ଅପସରେଇ ନଉଛି। ଯଦିଓ ସମାଜରେ ଅଛି, ଯାଉଛି, କିନ୍ତୁ ଯୋଉ ଆଗ ଭଳିଆ ଯୋଉ ଆସକ୍ତି ସହିତ ଜଡିତ ହେଇକି ମୁଁ ସବୁ ଜିନିଷ କରୁଥିଲି, ଆଉ ସେ ଆସକ୍ତିଟି ନାହିଁ। କାରଣ ମୁଁ ଜୀବନର ମୂଳ ଲକ୍ଷ୍ୟଟିକୁ ଜାଣି ନେଇଛି, ମୋର କାମ କୋଉଠି ଅଛି ସେ ଜିନିଷଟି ମୁଁ ଜାଣିପାରିଛି। ତେଣୁ ବ୍ୟକ୍ତି ଅନୁଭବ କରିବ, ତାର ପିନ୍ଧିବା, ତାର ଖାଇବା, ତାର ବ୍ୟବହାର କରିବା, ଲୋକମାନଙ୍କ ସାଙ୍ଗରେ କଥା ହବା, କୋଉଠିକି ଯିବା ନ ଯିବା, ଏଭ୍ରି ଆକ୍ଟିଭିଟି, ତାର ପ୍ରତ୍ୟେକ କର୍ମ ଭିତରେ ଏକ ଚେଞ୍ଜ ହବ ଏବଂ ଲାଗିବ ଯେମିତି ଆମେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆମର ଚିନ୍ତା ଭାବନା, ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ। ଜୀବନରେ ଆଗରୁ ଗୋଟେ ପ୍ରକାର ଲକ୍ଷ୍ୟ ଥିଲା, କିନ୍ତୁ ଯେତେବେଳେ ଚେତନାର ପରିବର୍ତ୍ତନ ଘଟିବ, ସେତେବେଳେ ଲକ୍ଷ୍ୟଟି ଆଉ ଗୋଟେ ପ୍ରକାର ହବ। ତେଣୁ ଯାହା ଭିତରେ ଚେତନାର ପରିବର୍ତ୍ତନ ଘଟେ, ତାକୁ ଅନୁଭବ ହୁଏ ତାର ଗୋଟେ ନୂଆ ଜନ୍ମ ହେଲା ଭଳି। ସେ ଜନ୍ମଟି କୋଉଠି କି? A birth into a higher sphere of existence. ଅସ୍ତିତ୍ୱର ଗୋଟେ ଉଚ୍ଚତର ପର୍ଯ୍ୟାୟ ରହିଛି। ଆମେ ଗୋଟେ ନିମ୍ନତର ପର୍ଯ୍ୟାୟରେ ଥିଲେ ଏବଂ ଗୋଟେ ଉଚ୍ଚତର ଅବସ୍ଥା ଭିତରେ ଏକ ନବଜନ୍ମକୁ ଚେତନାର ପରିବର୍ତ୍ତନ କହିକି କୁହାଯାଏ। ମାଙ୍କୁ ଆଉ ଜଣେ ପ୍ରଶ୍ନ କରୁଛନ୍ତି, "How can a change of consciousness change the life of on earth?" ଯେତେବେଳେ ଚେତନାର ପରିବର୍ତ୍ତନ ଘଟିବ, ସେତେବେଳେ ଏ ପୃଥିବୀ କେମିତି ପରିବର୍ତ୍ତିତ ହବ? ଚେତନାର ପରିବର୍ତ୍ତନ ଦ୍ୱାରା ପୃଥିବୀର କଣ ପରିବର୍ତ୍ତନ ଘଟିବ? ମା କହୁଛନ୍ତି, "A change in human consciousness will make possible the manifestation upon earth of a higher force, a purer light, a more total truth." ଯେତେବେଳେ ବ୍ୟକ୍ତିମାନେ ତଳେ ପୃଥିବୀରେ ସଚେତନ ହେଇଯିବେ, ଆସ୍ପୃହାଶୀଳ ହେଇଯିବେ, ସେତେବେଳେ ଉଚ୍ଚତର ଯୋଉ ଶକ୍ତି ଗୁଡ଼ିକ ରହିଛନ୍ତି, ଉଚ୍ଚତର ଶକ୍ତି ଗୋଟେ ବିଶୁଦ୍ଧତର ଆଲୋକ ଏବଂ ଗୋଟେ ସାମଗ୍ରିକ ସତ୍ୟ ଏଠି ନିଜକୁ ପ୍ରକାଶିତ କରିପାରିବେ, କାରଣ ତାଙ୍କର ଇନଷ୍ଟ୍ରୁମେଣ୍ଟ ତିଆରି ହେଇଗଲେ। ଯେମିତି ଗୋଟେ ସତ୍ୟ ଚେତନାର ଯନ୍ତ୍ର ଗୁଡ଼ିକ ଏଠି ପ୍ରସ୍ତୁତ ହେଇଯିବେ, ମାନବ ଚେତନା ଯେତେବେଳେ ରୂପାନ୍ତରିତ ହେଇଯିବ, ସେମିତି ସେ ଉଚ୍ଚତର ଶକ୍ତି ଅଧିକରୁ ଅଧିକ ପରିମାଣରେ ଏ ବିଶ୍ୱରେ କାର୍ଯ୍ୟ କରିପାରିବ। ମା ଆଉ ଗୋଟେ ମେସେଜରେ କହୁଛନ୍ତି, "Nothing but radical change of consciousness can save humanity from the terrible plight into which it is plunged." ମଣିଷକୁ କିଛି ବି ଆଉ ରକ୍ଷା କରିପାରିବ ନାହିଁ, କେବଳ ଗୋଟେ ରେଡିକାଲ ଚେଞ୍ଜ ଅଫ କନସିୟସନେସ୍, ଚେତନାର ଗୋଟେ ସାମଗ୍ରିକ ପରିବର୍ତ୍ତନ ଏଇ ମାନବ ସମାଜକୁ ଏଇ ଯୋଉ ଦୁଃଖ, ଏଇ ଯୋଉ ଯନ୍ତ୍ରଣା, ୟା ଭିତରୁ ଉଦ୍ଧାର କରିପାରିବ। ପୂର୍ବରୁ ଗୋଟିଏ ଟ୍ରେଡିସନ, ଯାହାକୁ ଚାଲଡିଆନ ଟ୍ରେଡିସନ କହିକି କହୁଛନ୍ତି, ସେ ଚାଲଡିଆନ ଟ୍ରେଡିସନରେ ଯେତେବେଳେ ଗୁରୁ କଣ କରୁଥିଲେ, ସବୁ ଶିଷ୍ୟମାନଙ୍କୁ ଆମନ୍ତ୍ରିତ କରିକି ଆଣୁଥିଲେ। ନୂଆ ନୂଆ ଶିଷ୍ୟମାନେ ଆସନ୍ତି ଯେତେବେଳେ ତାଙ୍କ ଆଶ୍ରମକୁ ବା ସେଇ ତାଙ୍କର ଯୋଉଠି ସେ ଆଧ୍ୟାତ୍ମିକ କାର୍ଯ୍ୟ କରୁଥାନ୍ତି, ତ ସେଇ ବ୍ୟକ୍ତିମାନଙ୍କୁ ସେ କଣ କରନ୍ତି, ଗୋଟେ ଧଳା ବସ୍ତ୍ରଟେ ଦିଅନ୍ତି ଏବଂ ସେ ଧଳା ବସ୍ତ୍ର ଭିତରେ କିଛି ମଇଳା ଲାଗିଥାଏ, ଯୋଉଠି ମଇଳା ହେଇଯାଇଥିବ ଗୋଟେ ହ୍ୱାଇଟ କ୍ଲଥ, ଏବଂ ତାଙ୍କୁ ସେ କୁହନ୍ତି ଯେ ଏଇ ଧଳା ବସ୍ତ୍ର ଭିତରେ ଯୋଉ ଦାଗ ଗୁଡ଼ିକ ଲାଗିଛି, ତାଙ୍କୁ ସେ ଧଳା ବସ୍ତ୍ରଟିକୁ ସେମାନେ ପିନ୍ଧିବେ। ତେଣୁ ଏ ଧଳା ବସ୍ତ୍ରରେ ଯୋଉ ଦାଗ ଗୁଡ଼ିକୁ ଲାଗିଛି, ସେ ସବୁକୁ ତୁମେ ଗୋଟିଏ ପରେ ଗୋଟିଏ ସଫା କରିବାକୁ ଚେଷ୍ଟା କର ନାହିଁ। ସମ୍ପୂର୍ଣ୍ଣ ଦାଗଟିକୁ, ବସ୍ତ୍ର ଭିତରେ ଥିବା ସବୁ ଦାଗଟିକୁ ଏକା ସାଙ୍ଗରେ ସଫା କର। ଆମେ ବେଳେ ବେଳେ ଧଳା ସାର୍ଟ ହେଲା କିମ୍ବା ଶାଢୀ ହେଲା, ମାନେ ସବୁ ପିନ୍ଧୁ। ଆମେ ଜାଣିଛୁ ଯେ ଗୋଟେ କଲର ସାର୍ଟ ଯଦି ଆମେ ପିନ୍ଧିବା, ତା ଦେହରେ ଗୋଟେ ଦିଟା ଦାଗ କୋଉଠି କଣ ପଡିଗଲା, ସେ ଜଣା ପଡିବନି। କିନ୍ତୁ ଆମେ ଯଦି ଧଳା ବସ୍ତ୍ରଟେ ପିନ୍ଧିଛେ, ସେଇଥିରେ ଯଦି ଗୋଟିଏ ବି ଦାଗ ଲାଗିଯାଇଛି, ତାହେଲେ ଆମକୁ ପିନ୍ଧିବାକୁ ଆଉ ଭଲ ଲାଗେନି। ଗୋଟେ ସାର୍ଟ ଭିତରେ ଗୋଟିଏ ବି ଦାଗ ଲାଗିଯାଉ, ନାଲି ଦାଗଟିଏ କି କିଛି ଗୋଟେ ଖାଦ୍ୟର ଛିଟିକାଟି, ଏବଂ ତାହା ଯଦି ସଫା ନ ହୁଏ, ତାହେଲେ ଆମକୁ ସେ ବସ୍ତ୍ରଟା ପିନ୍ଧିବାକୁ ମନ ହୁଏନି। କାରଣ ଧଳା ଗୋଟେ ପିଓର ହ୍ୱାଇଟ ଅଛି ଏବଂ ତା ଉପରେ ଗୋଟିଏ ବି ଦାଗ ଜଣା ପଡିଯାଏ। କିନ୍ତୁ ଆମେ ଯଦି କଲର ବାଲା ଡ୍ରେସ ପିନ୍ଧୁଛେ, ସେ ଚାଲିବ, କିଛି ଅସୁବିଧା ନାହିଁ। ତେଣୁ ଏଠି ସେ ଧଳା ବସ୍ତ୍ରଟି ଯୋଉ ତାଙ୍କୁ ଦଉଛନ୍ତି, ଯଦି ସେ ଗୋଟିଏ ଗୋଟିଏ ଦାଗ ସଫା କରିବେ ଏବଂ ଆଉ ଛାଡ଼, ଆଜି 10ଟା ଦାଗ ଅଛି, ତିନିଟା କରିଦେବ, ସାତଟା ଥିବ, ତଥାପି ସେ ପିନ୍ଧି ପାରିବେନି। ଯଦି ନଅଟା ବି ସଫା କରିଦେବେ, ଗୋଟିଏ ଦାଗ ଥିବ, ତଥାପି ପିନ୍ଧି ପାରିବେ। ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରଟି ସଫା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ପିନ୍ଧିବାକୁ ତାଙ୍କୁ ଭଲ ଲାଗିବ ନାହିଁ। ତେଣୁ ସେ ଗୁରୁଙ୍କର କହିବା କଥା ହଉଛି, ୟା ପଛରେ ତାଙ୍କର ଉଦ୍ଦେଶ୍ୟ ହଉଛି ଯେ do not try to correct your faults one by one, to overcome your weakness one by one. It does not take you very far. ଆମେ ସେଇ ଜିନିଷଟି କରୁଛି ଯେ ମୋ ପାଖରେ ରାଗ ଅଛି, ଆଉ ଟିକେ କମ ରାଗିବି, ବହୁତ ମୁଁ ଲୋଭି, ଟିକେ କମ ଲୋଭି ହେବି, ଟିକେ ଛାଡ଼ିଦେବି, କିନ୍ତୁ ଆଉ ଟିକେ ଥିବ ମୋ ଭିତରେ ରାଗ, ଟିକେ ଟିକେ ଥାଉ, ମୋ ଭିତରେ ଈର୍ଷା ଟିକେ ଟିକେ ଥାଉ। ଅଧିକାଂଶ ସମୟରେ ଆମେ ସେମିତି କରୁଛୁ, ଅର୍ଥାତ୍ ଆମ ଚେତନା ଭିତରେ କିଛି କିଛି ଯୋଉ ଦାଗ ବା କିଛି ଲୋୟର ମୁଭମେଣ୍ଟ ରହିଛି ଏବଂ କିଛି ଆମେ ଚେଞ୍ଜ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଯଦି ଆମେ ଏମିତି ଗୋଟିଏ ଗୋଟିଏ ଫଲ୍ଟଟିକୁ ସୁଧାରିବାକୁ ଚେଷ୍ଟା କରିବା, ତାହେଲେ ଏହା ଆମକୁ ବେଶୀ ଦୂର ନେଇଯାଇପାରିବ ନାହିଁ। The entire consciousness must be change. ଗୋଟେ ସାମଗ୍ରିକ ଚେତନାର ଗୋଟେ ସାମଗ୍ରିକ ପରିବର୍ତ୍ତନ ହେବା ଦରକାର। A reversal of consciousness must be achieved. ଚେତନାର ଗୋଟେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆବଶ୍ୟକ ହଉଛି। A springing off out of the state in which one is towards a higher state. ଗୋଟେ ନିମ୍ନତର ଚେତନା ଭିତରେ ଆମେ ରହିଥିଲେ, ହଠାତ୍ କରି ଆମେ ଗୋଟେ ଉଚ୍ଚତର ଚେତନା ଭିତରକୁ ଗୋଟେ ଲମ୍ଫ ପ୍ରଦାନର କଥା ମା କହିଛନ୍ତି ଯେ ତୁମେ ଯଦି ନଦୀ କୂଳରେ ଛିଡା ହେଇକି ଭାବୁଥିବ ଯେ ମୁଁ ପଶିବି କି ନ ପଶିବି, ଯିବି ବୁଡିଯିବି, କଣ ହବ, ମତେ କିଏ ରକ୍ଷା କରିବ, ତାହେଲେ ତୁମେ କେବେ ବି ପହଁରା ଶିଖି ପାରିବନି। ଯଦି ତୁମକୁ ପହଁରା ଶିଖିବାକୁ ଅଛି, ତୁମକୁ ଲମ୍ଫ ପ୍ରଦାନ କରିବାକୁ ପଡିବ। ଯଦିଓ ଏଇଟା ଆମେ ଭୌତିକ ଏକ୍ଜାମ୍ପଲ ଗୁଡାକ ନଉଛେ, କିନ୍ତୁ ଏଇଟା ହଉଛି ସବୁ ସୂକ୍ଷ୍ମ ଜିନିଷ ଯେ ଗୋଟେ ଭଗବାନଙ୍କ ଭିତରକୁ, ଆଧ୍ୟାତ୍ମିକତା ଭିତରକୁ, ଗୋଟେ ଉଚ୍ଚତର ସତ୍ୟ ଭିତରକୁ ଗୋଟେ ଲମ୍ଫ ପ୍ରଦାନ ଦରକାର, ଯୋଉଠି କେହି ତୁମର ସାହା ଭରସା ନଥାନ୍ତୁ, କେବଳ ଭଗବାନ ହିଁ ହେବେ ତୁମର ଏକମାତ୍ର ସାହା ଭରସା। ତେଣୁ ଯେତେବେଳେ ଜଣେ ସେଇ ଜିନିଷ ପାଇଁ ଚେଷ୍ଟା କରେ, ନିଜ ଭିତରେ ଥିବା ସମ୍ପୂର୍ଣ୍ଣ ଜିନିଷଟିକୁ ସେ ଚେତନାର ଗୋଟେ ଟୋଟାଲ ପରିବର୍ତ୍ତନ, ଏମିତି ଏକ ଅବସ୍ଥା ଭିତରକୁ ସେ ପ୍ରବେଶ କରିବ ଯେ ଯେମିତି ଏବେ ଆମକୁ ଟିକେ ନୀରବ ହବା ପାଇଁ କେତେ ଚେଷ୍ଟା କରିବାକୁ ପଡୁଛି। ମାଙ୍କ ମ୍ୟୁଜିକ ଲଗଉଛେ, ଫ୍ୟାନ ବନ୍ଦ କରୁଛି, ଆବାଜ କୋଉଠୁ ଆସିବନି, ଧ୍ୟାନ କରିବି। ଆମ ପାଇଁ ଗୋଟେ ନୀରବତା ବା ଗୋଟେ ସ୍ଥିରତାର ଅବସ୍ଥା ଦେଇ କେତେ କଷ୍ଟ ହେଇଯାଇଛି। ସବୁବେଳେ ସମତା ଭିତରେ ରହିବାଟି କେତେ କଷ୍ଟ ହେଇଯାଇଛି। ଏମିତି ଗୋଟେ ଅବସ୍ଥା ଭିତରକୁ ଆମେ ପ୍ରବେଶ କରିଯିବା ଯେତେବେଳେ ବିଶୃଙ୍ଖଳାଟି ଆମ ପାଇଁ ଅସ୍ୱାଭାବିକ ହବ, ସେ ଗୋଟେ ଫରେନ୍ ଜିନିଷ ଭଳିଆ ଲାଗିବ, ରାଗିବ, କେମିତି ରାଗିବ, ଏବେ କେମିତି ଶାନ୍ତ ରହିବ ସେଇଟା ଚିନ୍ତା କରୁଛେ। କିନ୍ତୁ ଚେତନାର ଏମିତି ଗୋଟେ ଅବସ୍ଥା ଭିତରକୁ ପ୍ରବେଶ କରିଯିବା ଯୋଉଠି ଆମକୁ କିଏ ପଇସା ଦେଲେ ବି ଆମେ ଆଉ ରାଗି ପାରିବାନି, କି ଆମକୁ ଗାଳି କଲେ ବି ଆମ ଭିତରୁ ସେ ଜିନିଷଟି ସମ୍ପୂର୍ଣ୍ଣ ଭାବରେ ଇରାଡିକେଟ ହେଇସାରିଥିବ। ସବୁବେଳେ ଆମେ ଶାନ୍ତ ରହିପାରିବା, ସବୁବେଳେ ଆମେ ନୀରବ ରହିପାରିବା, ସବୁବେଳେ ଆମେ ଗୋଟେ ଉଚ୍ଚତର ଚେତନା ଭିତରେ ରହିପାରିବା। ତେଣୁ ସେମିତି ଗୋଟେ ହାୟର କନସିୟସନେସ୍ ଭିତରକୁ ପ୍ରବେଶ କରିଯିବା, ଏଇ କଥା ହିଁ ସେ ଯୋଉ ଚାର୍ଲିଡିଆନ ଟ୍ରେଡିସନରେ ଶିଷ୍ୟମାନଙ୍କୁ ସେଇ କଥାଟି ବୁଝା ଯାଉଥିଲା। ଏବଂ ଏଠି ଶ୍ରୀ ଅରବିନ୍ଦକୁ ନେଇକି ମା କହୁଛନ୍ତି, "I believe Sri Aurobindo has said this: things are such that it may be said that nothing is done until everything is done." ଯେ ପର୍ଯ୍ୟନ୍ତ ସବୁ ଜିନିଷ ହେଇନାହିଁ, ସେ ପର୍ଯ୍ୟନ୍ତ କିଛି ବି ହେଇନାହିଁ। ଆମେ ଦେଖୁଛେ, ଧର ଆମେ ଗୋଟେ ଘରଟେ ବନାଉଛେ, ସବୁ କରିଦେଲେ, ପୁରା 50 ଲକ୍ଷ ତା ଦେହରେ ସରିଗଲାଣି, କିନ୍ତୁ ଆମ ଘରେ ଇଲେକ୍ଟ୍ରିକାଲ କନେକ୍ସନ ହେଇନି, ଆମ ଘରେ କବାଟଟେ ଲାଗିପାରିନି। ଛୋଟ ଜିନିଷଟି ବି ଯଦି ରହିଯାଇଥିବ, ଆମକୁ ସେ ଘରେ ରହିବା କଷ୍ଟ ହେଇଯିବ। ଛୋଟିଆ ଜିନିଷଟେ ବି ଯଦି ଆମେ ଛାଡି ଦେଇଥିବା ସେ ଘରେ, ଆମେ ସେ ପିସଫୁଲି ରହିପାରିବାନି, କାରଣ ଯେ ପର୍ଯ୍ୟନ୍ତ ସବୁ କିଛି ନ ସରିଛି, ସେ ପର୍ଯ୍ୟନ୍ତ କିଛି ବି ସରିନାହିଁ। ଯଦିଓ ଆମେ 50 ଲକ୍ଷ ଟଙ୍କା ସାରି ଦେଇଛି, କିନ୍ତୁ ଲାଷ୍ଟକୁ ସେଇ ଛୋଟ ଜିନିଷଟି ହିଁ ଦରକାର ହବ, ଯୋଉଟା କି ନ ହେଇଥିବା ପର୍ଯ୍ୟନ୍ତ କିଛି ବି ହେଇନାହିଁ। ଯେମିତି ସବୁ ଘରଟିକୁ ବନେଇ ସାରିଲା ପରେ ତାକୁ ଖୋଲିବା ପାଇଁ ଗୋଟେ ଚାବି ଦରକାର ହୁଏ। ଗୋଟେ ଯେତେ ବଡ ଗୋଟେ ଗାଡି ହେଇଥାଉ ନା କାହିଁକି, ତାକୁ ଅନ୍ କରିବା ଗୋଟେ କି ଦରକାର ହୁଏ, ତାହେଲେ ଯାଇକି ସେ ଷ୍ଟାର୍ଟ ହବ ଏବଂ ଚାଲିବ। ସେମିତି ସବୁ ଜିନିଷଟି ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ବି ହେଇନାହିଁ। That nothing is done until everything is done. One step ahead is not enough. A total conversion is necessary. ଟିକେ ଆଗକୁ ଯିବା, ଫେର ଭୁଲିଯିବା, ଫେର ଛାଡିଦେବା, ଗୋଟେ ଦିନ ପାଠଚକ୍ର କରିବା, ତାପରେ ଫେର ଭୁଲିଯିବା। ସେମିତି ହେଲେ ଆମେ ବେଶୀ ଦୂରକୁ ଯାଇପାରିବା ନାହିଁ। A total conversion is necessary. ମାଙ୍କ ଆଡକୁ ମୁହେଇବା ମାନେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ଆଡକୁ ମୁହେଇବା। ଏ ଆଧ୍ୟାତ୍ମିକ ଜୀବନ ଭିତରକୁ ପ୍ରବେଶ କରିବା ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନବ ଜୀବନ ଭିତରକୁ ପ୍ରବେଶ କରିବା। How many times have I heard people who are making an effort say, ମୁଁ ବହୁତ ଥର ଶୁଣିଛି, ମା କହୁଛନ୍ତି, ମୁଁ ବହୁତ ଥର ଶୁଣିଛି ଯୋଉଠି ଲୋକମାନେ କହୁଥାନ୍ତି, "I try, but what's the use of my trying?" ମୁଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଏ ଚେଷ୍ଟା କରିବାର କଣ ବା ତାର ଯଥାର୍ଥତା ରହିଛି? Every time I think I have gained something, I find that I must begin all over again.
ମତେ ଯେତେବେଳେ ଲାଗୁଛି ମୁଁ ଏଇ ଜିନିଷ ପାଇଗଲି, ମୁଁ ଏଇ ଜିନିଷରେ ବିଜୟ ହାସଲ କଲି, ପୁଣି ତା ପର ମୁହୂର୍ତ୍ତରେ ଦେଖୁଛି ସେ ଜିନିଷ ଫେର ମୋ ପାଖକୁ ରିଟର୍ନ କରିଯାଇଛି ଏବଂ ମତେ ଆଉ ଥରେ ଆରମ୍ଭ କରିବାକୁ ପଡିବ। This happens because they are trying to go forward while standing still. They are trying to progress without changing their consciousness. ଗୋଟିଏ ଜାଗା ଭିତରେ ଲୋକମାନେ ସେୟା ହିଁ କରନ୍ତି। ସେଇ ଜାଗା ଭିତରେ ଥିବେ ଏବଂ ଚାହୁଁଥିବେ ଏଠି ସବୁ ଶାନ୍ତି ପଳେଇ ଆସୁ, ଆମ ଘର ଆମ ପରିବାର ଭିତରେ ସବୁ କିଛି ହେଇଯାଉ। କିନ୍ତୁ ସେଇ ଅଜ୍ଞାନତା ଭିତରେ, ସେଇ ଅହଙ୍କାର ଭିତରେ ଆମେ ରହୁଥିବା ଏବଂ ସେଠି ଚାହୁଁଥିବା ଖୁସି କେମିତି ଆସିବ? ଯୋଉଠି ଟ୍ରେନ ଲାଇନ ଯାଇଛି ତା ସାଇଡରେ ଆମେ ଘରଟେ କରିଥିବା, କହିବା ଆମ ଘରଟା ନୀରବ ରହିବ। କେମିତି ରହିବ? କାରଣ ଆମେ ତ ସେଇଭଳି ଗୋଟେ ଚେତନା ଭିତରେ ରହୁଛେ, ଗୋଟେ କର୍ଦ୍ଦମାକ୍ତ ଅବସ୍ଥା ଭିତରେ ରହୁଛେ। ସେଠି କେମିତି ଜିନିଷଟି ହବ ଯେ ପର୍ଯ୍ୟନ୍ତ ଆମେ ଗୋଟେ ହାୟର କନସିୟସନେସକୁ ନ ଉଠିଛି? ତେଣୁ ଲୋକମାନେ ଚେତନାକୁ ପରିବର୍ତ୍ତନ ନ କରିକି, ଗୋଟେ ଉଚ୍ଚତର ଅବସ୍ଥାକୁ ନ ଯାଇକି ସେଇଠାରେ ସବୁ କିଛିକୁ ପରିବର୍ତ୍ତନ କରିବାକୁ ଚାହୁଁଥାନ୍ତି। It is the entire point of view which must be shifted. The whole consciousness must get out of the rut in which it lies so far to rise up and see things from above. ସେଥିପାଇଁ ଗୋଟେ ସାମଗ୍ରିକ ପରିବର୍ତ୍ତନ ଦରକାର। ତାହେଲେ ଏଇ ପରିବର୍ତ୍ତନଟି କିଭଳି ଘଟିବ? ନେକ୍ସଟ ପ୍ରଶ୍ନ ହଉଛି, ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, "Mother, how to change one's consciousness?" ଜଣେ ନିଜର ଚେତନାକୁ କେମିତି ପରିବର୍ତ୍ତିତ କରିପାରିବ? କେତୋଟି ଉଦାହରଣ ମା ଏଠି ଦେବେ, ଆମେ ଦେଖିବା। ଫାଷ୍ଟ କହୁଛନ୍ତି, there are many ways. Naturally there are many ways. ବହୁତ ପ୍ରକାର ମାର୍ଗ ଅଛି। But each person must do it by the means accessible to him. ମଣିଷମାନେ ଯୋଉଟା ତାକୁ ଭଲ ଲାଗିବ ସେ ସେଇ ରାସ୍ତା ଆପଣେଇବ। And the indication of the way usually comes spontaneously. ଜଣେ କୋଉ ରାସ୍ତାଟି ଆପଣେଇବ ସେଟା ତା ଭିତରୁ ଅଟୋମେଟିକ ଆସିବ, though something like an unexpected experience, and for each one it appears a little differently. ସମସ୍ତଙ୍କ ପାଇଁ ଏଇ ପ୍ରକ୍ରିୟାଟି ଭିନ୍ନ ହେଇପାରେ। ତାପରେ କେତୋଟି ପ୍ରକ୍ରିୟା ଆମେ ଦେଖିବା। For instance, one may have the perception of the ordinary consciousness, which is extended on the surface horizontally and works on a plane which is simultaneously the surface of things and has a contact with the superficial outer side of things. And then suddenly, for some reason or other, as I say, for each one it is different, there is a shifting upwards. And instead of seeing things horizontally, of being at the same level as they are, you suddenly dominate them and see them from above. First ଜିନିଷଟି ହଉଛି ଯେ ଆମ ସମସ୍ତଙ୍କର ଗୋଟେ ଦୃଷ୍ଟି ବା ଗୋଟେ ଦେଖିବାର ଯୋଉ ଗୋଟେ ଧାରା ରହିଛି। ଯେମିତି ଗୋଟେ ଘଟଣା ଘଟିଲା, ଆମେ ତାକୁ ଗୋଟିଏ ଭାବରେ ଦେଖୁଛୁ। ସମସ୍ତଙ୍କର ଦୃଷ୍ଟିଟି ଭିନ୍ନ ଭିନ୍ନ ରହିଛି। ଯେତେବେଳେ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଶ୍ରୀ ଅରବିନ୍ଦ ଥିଲେ। ତ ସମସ୍ତେ ଦେଖିଲେ ଗୋଟେ ବିଧ୍ୱଂସକୁ ଦେଖିଲେ ଯେ ପୃଥିବୀ ଗୋଟେ ଧ୍ୱଂସ ଆଡକୁ ଯାଉଛି, ପୃଥିବୀ ଧୀରେ ଧୀରେ ଧ୍ୱଂସାଭିମୁଖୀ ହଉଛି। ସମସ୍ତଙ୍କ ମନ ଭିତରେ ଏଇ ଜିନିଷଟି ଆସିଲା। କିନ୍ତୁ ସେମିତି ଗୋଟେ ମୁହୂର୍ତ୍ତରେ ମଧ୍ୟ ଶ୍ରୀ ଅରବିନ୍ଦ ଏତେ ପଜିଟିଭ ଥିଲେ, ତାଙ୍କର ଚିନ୍ତାଟି ଏତେ ପଜିଟିଭ ଥିଲା ଯେ ତଥାପି ସେ କହୁଥିଲେ କି ଯାହା ବି ହଉନା କାହିଁକି, ଏଇ ସବୁ ଯୁଦ୍ଧ ଦିନେ ବନ୍ଦ ହେଇଯିବ, ଏଇ ସବୁର ସମାପ୍ତି ଘଟିବ ଏବଂ ଆମେ ଗୋଟେ ଦିବ୍ୟ ଜୀବନକୁ ପ୍ରବେଶ କରିବା। ଗୋଟେ ଡିଭାଇନ ଲାଇଫ ଅପନ ଅର୍ଥର କଥାଟି ସେଇ ମୁହୂର୍ତ୍ତରେ ସେ କହିଛନ୍ତି, ଯୋଉ ମୁହୂର୍ତ୍ତରେ ବିଶ୍ୱ ଗୋଟେ ଭୟଙ୍କର ବିଶ୍ୱଯୁଦ୍ଧ ଭିତର ଦେଇକି ଗତି କରୁଛି। ତେଣୁ ଜିନିଷ ଗୁଡା ଗୋଟେ ହରାଇଜେଣ୍ଟାଲ ପ୍ଲେନରେ ଦେଖିବା, ଯାହା ଘଟୁଛି ସେଇଟା ଦେଖିବା ଏବଂ ଗୋଟେ ହାୟର କନସିୟସନେସକୁ ଯାଇକି ଦେଖିବା, ଦିଟା ଭିତରେ ପାର୍ଥକ୍ୟ ରହିଛି। ଜଣେ ଲୋକ ମତେ କିଛି ଗୋଟେ କହୁଛି, ମୁଁ ସଡନଲି ତାକୁ ଗୋଟେ ପ୍ରତିକ୍ରିୟା ଦେଖାଉଛି, ଅର୍ଥାତ୍ ସିଏ ମତେ କହିଲା, ମୁଁ ପ୍ରତିକ୍ରିୟା ଦେଖେଇଦେଲି। That is the ଗୋଟିଏ ସେମ୍ ପ୍ଲେନରେ ଘଟିଲା। କିନ୍ତୁ ସିଏ ମତେ ଯୋଉ କହିଲା, ମୁଁ ଗୋଟେ ହାୟର ପ୍ଲେନକୁ ଯାଇକି ଦେଖିବି, ସେ କାହିଁକି ଏମିତି ହଉଛି, କଣ ପାଇଁ ମତେ କହିଲା, ମୋର ପ୍ରକୃତରେ କିଛି ଭୁଲ ଅଛି କି? ତ ସେଇଟା ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ ହେଇଯିବ, ଡିଫରେଣ୍ଟ ପଏଣ୍ଟ ଅଫ ଭ୍ୟୁ। ତ ସଡନଲି ଜଣେ ବ୍ୟକ୍ତି ଅନୁଭବ କରିପାରେ ଯେ ତାର ଚେତନା ଭିତରେ ଏମିତି କିଛି ଗୋଟେ ପରିବର୍ତ୍ତନ ହଉଛି, ଯାହାଦ୍ୱାରା ତାର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ଘଟୁଛି। In their totality, instead of seeing a small number of things immediately next to yourself, it is as though something were drawing you above. ତୁମକୁ ଲାଗିବ ଯେ କିଏ ଗୋଟେ ତୁମକୁ ଉପରକୁ ନଉଛି, and making you see as from a mountain top or an aeroplane. ମା ଗୋଟେ ସୁନ୍ଦର ଉଦାହରଣ ଦେଲେ, ଯେମିତି ତୁମେ ଗୋଟେ ପାହାଡ ଉପରକୁ ଚଢି ଯାଇଛ ଏବଂ ଜିନିଷଟାକୁ ଦେଖୁଛ, ଗୋଟେ ଏରୋପ୍ଲେନ ଉପରେ ବସିଛ ଏବଂ ଜିନିଷଟାକୁ ଦେଖୁଛ, ସେମିତି ତୁମକୁ ଲାଗିବ ଗୋଟେ ହାୟର ଜଗତକୁ ତୁମେ ଚାଲି ଯାଇଛ ଏବଂ ଘଟଣା ଗୁଡାକୁ ଦେଖୁଛ। ଗୋଟେ ଘରେ ଧର କିଛି ଗୋଟେ ଅସୁବିଧା ହେଲା କି ଗୋଟେ କଣ କହିଲା, ପୁଅ ଝିଅ ସବୁ ଗଣ୍ଡଗୋଳ ହେଲା, ସେଠି ଆମେ ମଜିଗଲେ, ତା ସାଙ୍ଗରେ ୟା ସାଙ୍ଗରେ କଥାର ଆଦାନ ପ୍ରଦାନ ଚାଲିଲା ଏବଂ ଆଉ ଜଣେ ଉପରକୁ ଉଠିକି ସବୁ ଜିନିଷଟିକୁ ଦେଖିଲା, just like a mountain top, just like an aeroplane, ଗୋଟେ ଏରୋପ୍ଲେନ ଉପରକୁ ଚଢିଗଲା, ଜିନିଷଟି ସାଙ୍ଗେ ସାଙ୍ଗେ ଭିନ୍ନ ହେଇଯିବ, ସାଙ୍ଗେ ସାଙ୍ଗେ ବଦଳିଯିବ ସବୁ କିଛି। ଆମ ଦେହରେ କିଛି ଗୋଟେ ଧର ଶାରୀରିକ ଅସୁସ୍ଥତା ଆସିଲା, କୌଣସି ଗୋଟେ ରୋଗଟେ ହେଇଗଲା, କିଛି ଗୋଟେ ଭଲ ଖବରଟେ ଆସିଲାନି, ସାଙ୍ଗେ ସାଙ୍ଗେ ଆମ ମନ ଦୁଃଖ ହେଇଗଲା, ଇଏ ହେଇଗଲା, ସେଇଟା ହଉଛି ଗୋଟିଏ ଲେଭେଲ। ଯେତେବେଳେ ଆମେ ଉପରକୁ ଉଠିକି ଦେଖିବା, ସେଇ ଜିନିଷଟି ଆମ ପାଇଁ ଭିନ୍ନ ଏକ ପ୍ରତିକ୍ରିୟାଟିକୁ ତିଆରି କରିବ। And instead of seeing its details and seeing it on its own level, you see the whole as one unity and from far above. ଗୋଟେ ଉର୍ଦ୍ଧ୍ୱରୁ ତୁମେ ଜିନିଷକୁ ଦେଖିଲ, ଦୂରରୁ ଦେଖିଲ। ଯେମିତି ଆମେ ଅନୁଭୂତି ଥିବ ଯେ ଯେତିକି ଯେତିକି ଆମେ ଉଚ୍ଚକୁ ଯାଉ, ଫିଜିକାଲି ବି ମାଉଣ୍ଟେନ ଉପରକୁ ଯେମିତି ଯାଉ, ଆହୁରି ଉପରକୁ ଯାଉ, we forget everything. ଏସବୁ ଜିନିଷ ଗୁଡାକ ଭୁଲି ହେଇଯାଏ। ସେଥିପାଇଁ ଋଷିମୁନି ମାନେ ପାହାଡ ଉପରକୁ ଯାଇକି ଧ୍ୟାନ କରୁଥିଲେ, କାରଣ ଯେତିକି ଯେତିକି ହାଇଟକୁ ସେମାନେ ଯାଉଥିଲେ, ସେତିକି ସେତିକି ଆଟାଚମେଣ୍ଟ କଟି କଟି ଯାଉଥିଲା। ଯୋଉମାନେ ହିମାଳୟ ରେଞ୍ଜକୁ ଯାଇଛନ୍ତି କିମ୍ବା କୌଣସି ପର୍ବତ ଶୃଙ୍ଗକୁ କେବେ ଯାଇଛନ୍ତି, ଉଚ୍ଚ ପର୍ବତ, ତାଙ୍କର ସେ ଅନୁଭୂତିଟି ଥିବ। ତେଣୁ ଗୋଟେ ହାଇଟରୁ ଗୋଟେ ଜିନିଷଟିକୁ ଦେଖିବା ଏବଂ ସେଇଠି ରହିବା ଆଉ ଦେଖିବା, ତା ଭିତରେ ବହୁତ ପାର୍ଥକ୍ୟ ରହିଛି। ଏମିତି ବି ଆପଣ ପାହାଡ ଉପରକୁ ଯାଇକି ଗୋଟିଏ ସହରକୁ ଦେଖନ୍ତୁ, ଯେମିତି କେଉଁଝର ଗଲାବେଳେ ଗୋଟେ ପାହାଡ ପଡେ ଏବଂ ସେଇଠୁ ଗୋଟେ ଘାଟି ପଡେ, ସେଇଠୁ ସମ୍ପୂର୍ଣ୍ଣ ସହରଟି ଦେଖାଯାଏ। କେତେ ଲୋକ ରହୁଛନ୍ତି, କେତେ ଘର, ଗୋଟେ ଗୋଟେ ଛୋଟ ଛୋଟ ଯୋଉ ପିଲାମାନେ ଖେଳନ୍ତି, ସେମିତି ସବୁ 4 ମହଲା 5 ମହଲା ବିଲ୍ଡିଂ ଗୁଡାକ ଦିଶୁଥିବ। କିନ୍ତୁ ସେଇ ବିଲ୍ଡିଂ ଭିତରେ ଥିଲେ ଆମକୁ ଲାଗେ ମୋର କେତେ ବଡ ଘର ଅଛି, ମୁଁ ଏଡେ ବଡ ଘର ବନେଇଛି, ମୋ ଭଳିଆ ଲୋକ ଆଉ ଦୁନିଆରେ କେହି ନାହାନ୍ତି, କେତେ ପଇସା ଖର୍ଚ୍ଚ କରିଛି, କେତେ ମାର୍ବଲ ଲଗେଇଛି, କଣ କରିଛି, ଦେଖ ଏଇଠି ଏତେ ଟଙ୍କାର ଲଗେଇଛି। କିନ୍ତୁ ସେ ପାହାଡ ଉପରକୁ ଯାଇକିରି ଦେଖ ତୁମ ଘରଟାକୁ କୋଉଠି ଦିଶୁଛି ହେଲେ। ଆଉ ଯଦି ଆହୁରି ଉପରକୁ ପଳେଇବ, ତାହେଲେ ପୃଥିବୀ ଗୋଟେ ଡଟ୍ ଭଳିଆ ଦିଶୁଛି। ସେଠି ତୁମ ଘର, ତୁମ ମାର୍ବଲ, ତୁମ ଜୀବନ, ତୁମ ପ୍ୟାଣ୍ଟ ସାର୍ଟ, ତୁମର ଅହଙ୍କାର, ତୁମର କ୍ରୋଧ, ତୁମର ରାଗ, ତାର କେତେ ଯେ ଯଥାର୍ଥତା ରହିଛି। ତେଣୁ ଗୋଟେ ହାଇଟକୁ ଯାଇକି ଜିନିଷଟିକୁ ଦେଖିବା ଗୋଟେ, କାରଣ ଯୋଉଠି ପୃଥିବୀ ହଜି ଯାଉଛି, ସେମିତି ଜାଗାରେ ଆମେ ବୃଥା ଅହଙ୍କାର ଖାଲି କରୁଛେ, ବୃଥା ଗର୍ବ କରୁଛେ। ତାପରେ ଆଉ ଗୋଟେ ଧାରାରେ କହୁଛନ୍ତି, ଗୋଟେ ହଉଛି ଉର୍ଦ୍ଧ୍ୱକୁ ଯାଇକିରି ଦେଖିବା, ସେକେଣ୍ଡଟା କହୁଛନ୍ତି, or else one may have an experience which is almost its very opposite, but which comes to the same thing. ଜଣେ ଯେମିତି ଉପରକୁ ଯାଉଛି, ତାର ଠିକ ଅପୋଜିଟ ଜିନିଷ ଆଉ ଜଣଙ୍କ ଭିତରେ ଘଟିପାରେ। Suddenly one plunges into the depths. ଜଣକୁ ଲାଗିବ ମୁଁ ପୁରାପୁରି ଗଭୀରତା ଭିତରକୁ ପ୍ରବେଶ କରିଗଲି, ପୁରାପୁରି ଡେପ୍ଥକୁ, ଗଭୀରକୁ ପ୍ରବେଶ କରିଗଲି। One moves away from the thing one perceived. It seems distant, superficial, unimportant. ଯେତେବେଳେ ଆମେ ଅନ୍ତର୍ଜୀବନ ଭିତରକୁ ପ୍ରବେଶ କରିଯିବା, ସଡନଲି ଦେଖିବା ଆମେ ଗୋଟେ ଚେତନାର ଡେପ୍ଥ ଭିତରକୁ ଚାଲିଗଲେ। ସେତେବେଳେ ଆମେ ଦେଖିବା ଏ ସବୁ ଜିନିଷ ଯୋଉଟା ସୁପରଫିସିଆଲ ଏତେ ଗୁରୁତ୍ୱ ଲାଗୁଥିଲା, ସେଟା ଅନଇମ୍ପୋର୍ଟାଣ୍ଟ ଲାଗିବ। One enters an inner silence or an inner calm or an inward vision of things. ଗୋଟେ ଅନ୍ତର ନୀରବତା ଭିତରକୁ ଜଣେ ପ୍ରବେଶ କରିବ, ଅନ୍ତର ଶାନ୍ତି ଭିତରକୁ ପ୍ରବେଶ କରିବ ଏବଂ ଗୋଟେ ଅନ୍ତର୍ଦୃଷ୍ଟିକୁ ନେଇକି ସେ ବସ୍ତୁ ଗୁଡ଼ିକ ଦେଖିବ। ଏ ପ୍ରୋଫାଉଣ୍ଡ ଫିଲିଂ, ତା ଭିତରେ ଗୋଟେ ବିରାଟତ୍ୱର ଭାବ ହବ, a more intimate perception of circumstances and things in which all values change. ଜୀବନର ଯୋଉ ମୂଲ୍ୟ ଗୁଡ଼ିକ ଥିଲା, ସେ ସବୁ ଗୁଡ଼ିକ ଚାଲିଯିବ। And one becomes aware of a sort of unity, a deep identity which is one in spite of the diverse appearances.
ଏବଂ ସେଇଠି ଯାଇକି ସେ ସମସ୍ତଙ୍କ ଭିତରେ ଗୋଟେ ଏକତ୍ୱକୁ ଅନୁଭବ କରିପାରିବ। ଏଇଟା ହଉଛି ଦ୍ୱିତୀୟ ପ୍ରକାର ଜିନିଷ। ତୃତୀୟରେ ପୁଣି କହିଲେ, a sense of limitation disappears and one enters the perception of a kind of indefinite duration, beginningless and endless. ଏଇ ଯୋଉ ଜନ୍ମ ମୃତ୍ୟୁ, ମୁଁ ଜନ୍ମ ହେଇଛି, ମୁଁ ଏତେ ବଡ ହେଇଗଲି, ଏତେ ପାଠ ପଢିଲି, ଏଗୁଡାକ ନେଇକି ଯୋଉ ଗର୍ବ ଅହଙ୍କାର ଭିତରେ ଆମେ ଚାଲିଛେ, ସେ ଦେଖିବ ଏମିତି ଗୋଟେ ଜାଗାକୁ ସେ ପ୍ରବେଶ କରିଯିବ, ଲିମିଟେସନ୍ସ ଯୋଉଠି ଡିସାପିୟର କରିଯାଉଛି, ବିଗିନିଂ ଲେସ୍ ଆଣ୍ଡ ଏଣ୍ଡଲେସ୍। କେବେଠୁ ଏ ବିଶ୍ୱ ସୃଷ୍ଟି ହେଇଛି, ଆମ ଗଲା ପରେ କେତେ ଦିନ ଯେ ଏ ବିଶ୍ୱ ଚାଲିବ, of something which has always been and always be will be. ସବୁବେଳେ ସିଏ ଥିଲା, ସିଏ ଅଛି ଏବଂ ସବୁବେଳେ ସିଏ ରହିବ। ଏମିତି ଗୋଟେ ଲିମିଟେସନ୍ସ ବାହାରକୁ, ଏଇ ଯୋଉ ସୀମିତତାର ଭିତର ବାହାରୁ, ସୀମିତତାରୁ ବାହାରିକିରି ଗୋଟେ ଅସୀମତ୍ୱ ଭିତରକୁ ପ୍ରବେଶ କରିଯିବାର ଏକ ଅନୁଭବ। ଏଇ ଅନୁଭୂତି ମଧ୍ୟ ଆମକୁ ଚେତନାର ଗୋଟେ ନୂଆ ରାଜ୍ୟକୁ ନେଇଯାଇପାରେ, କିମ୍ବା ଆଉ କିଛି ଜଣଙ୍କ ଭିତରେ ଘଟିପାରେ a suddenly in a flash, for a second, a moment in your life, you don't know how or why or how. There are other ways, other experiences, they are innumerable, they vary according to people. ବହୁତ ଏମିତି ଅନେକ ରାସ୍ତା ଅଛି ଯୋଉଥିରେ ମଣିଷ ଗୋଟେ ଚେତନାର ଗୋଟିଏ ରାଜ୍ୟରୁ ଆଉ ଗୋଟେ ଭିନ୍ନ ଏକ ରାଜ୍ୟକୁ ପ୍ରବେଶ କରିଯାଏ। ସେଠି ତାର ଚିନ୍ତା କରିବାର ଧାରା ବଦଳିଯାଏ, ତାର ଦେଖିବାର ଧାରା ବଦଳିଯାଏ ଏବଂ ସେ ଗୋଟେ ନୂଆ ଚେତନା ଭିତରକୁ ପ୍ରବେଶ କରିକି ଗୋଟେ ନୂଆ ଜୀବନ ଭିତରକୁ ଧୀରେ ଧୀରେ ପ୍ରବେଶ କରିଯାଏ। ଚେତନାର ଅଭିଯାତ୍ରା ଅନନ୍ତ ରହିଛି, ତା ଉପରେ ବର୍ଣ୍ଣନା ମଧ୍ୟ ଅସଂଖ୍ୟ ରହିଛି। ଆମେ ସୀମିତ ସମୟ ଭିତରେ ଯେତିକି ସମ୍ଭବ ତାକୁ ଆଲୋଚନା କଲେ। ସମସ୍ତଙ୍କୁ ଅନେକ ଧନ୍ୟବାଦ। ନମସ୍କାର।